ମା କମଳା, ହେ ମା ବିମଳା, ମତେ ଶୁଭ ଦୃଷ୍ଟିରେ ଚାହିଁଥିବ ଲୋ ମା। ମୋ ଝିଅକୁ କେବେ ନଦେବ କାହାର ନଜର, କେବେ ନଦେବ କଳଙ୍କର ଦାଗ ମୋ ସୂର୍ଯ୍ୟକାନ୍ତି ମଥାରେ। ହେ ପ୍ରଭୁ ନାରାୟଣ, ତୁମକୁ ମୋଟି ଶତକୋଟି ନମସ୍କାର। ପ୍ରଭୁ ହେ, ସୁଖରେ ରଖିଥିବ ମୋ ମଥାର ସିନ୍ଦୁରକୁ। ତୁମକୁ ମୁଁ କିଛି ମାଗୁନି, କେବଳ ଏତିକି ହାତ ଯୋଡ଼ି ତମ ପାଖରେ ପ୍ରାର୍ଥନା କରୁଛି ପ୍ରଭୁ, କେବଳ ଏତିକି ହାତ ଯୋଡ଼ି ତମ ପାଖରେ ପ୍ରାର୍ଥନା କରୁଛି।
ମୋ ବୋଉଟାକୁ ମୁଁ ସକାଳୁ କରି ଡାକିଛି ଯେ ସେ ଗଲେ ଯେମିତି ମୋ ଡାକ ଜମା ବି ଶୁଣିପାରୁନି। ବୋଉ, ଇଏ ତୁ କଣ କରୁଛୁ ରେ ବୋଉ? ତୁ ପୁଣି ପୂଜା କରୁଛୁ ସେ କବାଟି ରମଣୀ ପ୍ରଭୁ ନାରାୟଣଙ୍କ ପାଦ ତଳରେ? ମୋ ବାବା ତୋତେ ବାରମ୍ବାର ମନା କରିଥିଲେ ନା, ତୁ ପୁଣି ପୂଜା କରୁଛୁ ସେ ନାରାୟଣଙ୍କ ପାଦ ତଳରେ।
ଆଲୋ ମା, ତୁ ହେଲୁ ପିଲା ଲୋକ, ଠାକୁର ଠାକୁରାଣୀଙ୍କ ବିଷୟରେ ତୁ କଣ ଅଧିକା ଜାଣିଛୁ? ତା ଛଡା ଏ ବିଶ୍ୱ ତ ସବୁଠାରୁ ବଡ ଠାକୁର ହଉଛନ୍ତି ସେଇ ପ୍ରଭୁ ନାରାୟଣ। ତାଙ୍କରି ଆଶ୍ରୟରେ ବଞ୍ଚିଛନ୍ତି ସକଳ ତରୁ ତୃଣଲତା, ସକଳ ଜନତା।
ତୁ ଠିକ କଥା କହିଛୁ ବୋଉ। ଏ ବିଶ୍ୱ ତାଙ୍କରି ପାଦରେ ଦେଇପାରେ ସଦା ପ୍ରଣିପାତ। ଏ ବିଶ୍ୱ ତାଙ୍କରି ପାଦରେ ଦେଇପାରେ ସଦା ପୁଷ୍ପାଞ୍ଜଳି।
ସୂର୍ଯ୍ୟକାନ୍ତି,
ଆମ ପାଇଁ ବଡ ଠାକୁର ହଉଛନ୍ତି ମୋ ବାବାଙ୍କ ବଡ ଠାକୁର। ସୂର୍ଯ୍ୟ ତାଙ୍କ ପାଖରେ ବଳିଭୂତ ହେଲେ ମୋ ବାବା ଜମାରୁ ବି ସହି ପାରିବେନି ଲୋ ବୋଉ। ହଁ, ମୋ ବାବା ଜମାରୁ ବି ସହି ପାରିବେନି।
ସୂର୍ଯ୍ୟକାନ୍ତି, ତୁ ବୁଝୁନୁ କାହିଁକି କହିଲେ ଦେଖି? ତୋ ବାବା ହୁଏତ ଆମ ପାଇଁ ବଡ ଠାକୁର ହୋଇପାରନ୍ତି, କିନ୍ତୁ ଏ ବିଶ୍ୱର ସବୁଠାରୁ ବଡ ଠାକୁର ହଉଛନ୍ତି ସେଇ ପ୍ରଭୁ ନାରାୟଣ।
ନାଇଁ, ତୁ ଭୁଲ କହିଲୁ ତୁଳସୀ। ଏ ବିଶ୍ୱ ଯେବେ ବଞ୍ଚିଥାଏ କେବଳ ମୋରି ପାଇଁ, ମୋରି ପାଇଁ ବଞ୍ଚିଛନ୍ତି ଏ ସର୍ବ ଦେବତା ମଣ୍ଡଳୀ।
ଆପଣ?
ମୁଁ ଅଗ୍ନିରୁ ସମ୍ଭୂତା ଦେବୀ ବିମଳା।
ମାତା, ଆମ ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଲୋଡ଼ା ନାହିଁ, ଲୋଡ଼ା ନାହିଁ ତୁମରି ପ୍ରଣାମ। ଯାହା ମନରେ ମୋ ପ୍ରତି ନାହିଁ ଶ୍ରଦ୍ଧେୟ ଶ୍ରଦ୍ଧାଞ୍ଜଳି, ସେ ମତେ ପ୍ରଣାମ କରିବା ପାଇଁ ଯୋଗ୍ୟ ନୁହେଁ।
ମାତା, ଆମେ ଜାଣିଥିଲେ ସିନା ଆପଣଙ୍କୁ ପ୍ରଣାମ କରିଥାନ୍ତୁ।
କଣ କହିଲୁ? ତୁ ମତେ ଜାଣିନୁ? ଯାହା ପାଇଁ ଏ ପୃଥିବୀ ପୃଷ୍ଠରେ ତମେ ପାଦ ରଖି ଚାଲି ପାରୁଛ, ମୁଁ ସେଇ ଦେବୀ ବିମଳା। ତମେ ପୁଣି ମତେ ଚିହ୍ନିନ?
ଚିହ୍ନି ପାରୁନଥିଲେ ପିଲେ, ବହୁଗତ ପରିଶ୍ରମରେ ଆସିଛି କିଛି ପ୍ରଣାମ ଖାଇବାକୁ।
ଏ ଭକ୍ତି ଦେବୀ କମଳା, ଯେତିକିରେ ଲୋକ ତୁ ସେତିକିରେ ରହ। ଅଧିକ କହିବାକୁ ଚେଷ୍ଟା କଲେ ଯେଉଁ ସାଗର ଗର୍ଭରୁ ଆସିଥିଲୁ, ଫିଙ୍ଗି ଦେବି, ଫିଙ୍ଗି ଦେବି ସେଇ ସାଗର ଗର୍ଭକୁ।
ମାତା, ଦୁଇ ମାତାଙ୍କ ମଧ୍ୟରେ ଏମିତି ଆଉ ଝଗଡ଼ା ସୃଷ୍ଟି କରନ୍ତୁ ନାହିଁ। ପୂଜା ଫୁଲ ଦେଇ ଦୁଇ ମାତାକୁ ନିଶ୍ଚୟ ମୁଁ ପୂଜା କରିବି।
ନା ରାଣୀ ତୁଳସୀ, ଆମେ ଦୁଇ ବାଜି ମାରି ଆସିଛୁ। ଆମ ଦୁଇଙ୍କ ମଧ୍ୟରୁ କିଏ ବଡ ଆଉ କିଏ ସାନ, ତାହା ତୁ ହିଁ ବିଚାର କରିବୁ।
ମାତା, ଆମେ କଣ ଦେଇପାରିବୁ ଆପଣ ଦୁଇ ମାତାକୁ ଉଚିତ ବିଚାର?
କାହିଁକି ନ ଦେଇପାରିବ? ତମେ କଣ ଏ ସୃଷ୍ଟିର ନୁହଁ? ନା ତମେ ଜାଣିନ ଉଚ୍ଚ ନୀଚ କଥା?
ତୁଳସୀ, ଉତ୍ତମ ବିଚାର ଦେବୁ ବେଣୀଙ୍କର, ନଥିବ ପାତର ଅନ୍ତର।
ମାତା। ମାତା।
ତୁଳସୀ, ଉତ୍ତମ ବିଚାର ଦେବୁ ବେଣୀଙ୍କର, ନଥିବ ପାତର ଅନ୍ତର। ତେବେ ଯାଇ ସୁଖେ ରହିବୁ ରାଜ୍ୟରେ, ତେବେ ଯାଇ ସୁଖେ ରହିବୁ ରାଜ୍ୟରେ, ଏହି ଆଦେଶ ମୋହର, ମୋତେ ଉଣା କରିବୁ ଦୁଃଖ ଅନହରରେ ବଞ୍ଚିମୁର, ମୋତେ ଉଣା।
ହୋଇବି। ମହାମାରୀ ରୋଗ ହୋଇବ ତୋ ରାଜ୍ୟ, ମହାମାରୀ ରୋଗ ହୋଇବ ତୋ ରାଜ୍ୟ, ଅକାଳ ମରଣ ବିହିବି, ଦଳେ ବଞ୍ଚିବେ ନାହିଁ। ଲକ୍ଷ ଲକ୍ଷ ଶବ ଥିବେ ଶରୀର, ଦଳେ ବଞ୍ଚିବେ ନାହିଁ।
ଏ ବାଙ୍କି ଟେରି କମଳା, ଆଲୋ ଟେରି ନାରୀ, କେତେ କଲୁ ହୁରି, ଆଜି ତୋର ଶକ୍ତି ଦେଖିବି। ଆଲୋ ଟେରି ନାରୀ, କେତେ କଲୁ ହୁରି, ଆଜି ତୋର ଶକ୍ତି ଦେଖିବି। ସରଳରେ ଫସିଗଲେ ବୁଢ଼ୀ, ତୋ କଥା ବିଚାର କରିବି, ପାଦ ସେବିବୁ ମଲା, ପାଦ ସେବିବୁ ମଲା, ଗଜ ରାଜର ଏତେ କି ପାଦ ସେବିବୁ ମଲା।
ଶାନ୍ତ ହୋଇଯାନ୍ତୁ ମାତା ବିମଳା, ଶାନ୍ତ ହୋଇଯାନ୍ତୁ ମାତା କମଳା। ଦୁଇ ମାତାଙ୍କୁ ପୂଜା ଫଳ ଦେଇ ନିଶ୍ଚୟ ମୁଁ ଆଜି ଉଚିତ ବିଚାର ଦେବି। ହଁ ମା, ନିଶ୍ଚୟ ଉଚିତ ବିଚାର ଦେବି। ଗନ୍ଧର୍ବ, ଗନ୍ଧର୍ବ, ଆରେ କୁଆଡେ ଗଲୁ?
ମତେ ଡାକୁଥିଲେ ମା? ଇଏ ଏଇଠି କଣ ସଭା ହବା ଚାଲିଛି ନା କଣ?
ଚୁପ୍ କର ଗନ୍ଧର୍ବ। ଅଯଥା କଥାରେ ମୁଣ୍ଡ ଖେଳେଇବା ତମର ଜମାରୁ ବି ଆବଶ୍ୟକତା ନାହିଁ। ଶୀଘ୍ର ଯାଅ, ପ୍ରାସାଦ ମଧ୍ୟରୁ ଦିଟା ଆସନ ନେଇ ଆସ।
ହଁ, ଗଲେ ଆଉ ଆସିଲେ ଆଉ କଣ?
ମାରେ, ସତରେ କେତେ ବଡ ଭାଗ୍ୟ ଆମର ଆଜି। ମାତା ମାନଙ୍କୁ ଆମେ ଉଚିତ ବିଚାର ଦବା ନା କଣ କହୁଛୁ?
ତୁ ଠିକ କଥା କହିଛୁ ଯେ ବୋଉ। ଆମେ କଣ ସତରେ ଦୁଇ ମାତାକୁ ଦେଇପାରିବା ଉଚିତ ବିଚାର?
ହଁ ରେ ମା, ମୋ ମନ କହୁଛି ମା ମାନଙ୍କୁ ଆମେ ନିଶ୍ଚୟ ଉଚିତ ବିଚାର ଦେଇପାରିବା।
ଏ ତୁଳସୀ!
ମାତା।
ମନେ ରଖ, ମୁଁ ଯେମିତି ବସେ ଉଚ୍ଚର ଆସନେ।
ହଁ ମା।
ତୁଳସୀ!
ମାତା।
ମୁଁ ଯେମିତି ବସେ ଉଚ୍ଚ ଆସନେ।
ତମ କଥା ନିଶ୍ଚୟ ରହିବ। ମାତା, ଆଉ ଡେରି କରୁଛ କଣ ପାଇଁ? ଦୁଇ ଆସନ ଏବେ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ମାତା।
ଆରେ ଏ ବାଙ୍କି ଟେରି କମଳା, ମୁଁ ଆଜି ଦେଖିବି ତୁ କେମିତି ବସୁଛୁ ଉଚ୍ଚର ଆସନେ।
ତେବେ ଠିକ ଅଛି ରେ ଚଣ୍ଡୀ ଚାମୁଡି ବିମଳା।
କମଳା!
ଦେଖ କିଏ ବସୁଛି ଉଚ୍ଚ ଆସନେ ଆଉ କିଏ ବସୁଛି ନୀଚ ଆସନେ।
ମୁଁ କରିଛି ଅପେକ୍ଷା।
ମା, ତମେ ପ୍ରାସାଦ ମଧ୍ୟରୁ ଦୁଇଟି ଥାଳିରେ ସୁସ୍ୱାଦୁ ବ୍ୟଞ୍ଜନ ନେଇ ଆସିବ।
ଠିକ ଅଛି ବୋଉ, ତୁ ଜମାରୁ ବି ବ୍ୟସ୍ତ ହନା।
ଆପଣ ଆଉ ଯିବାକୁ ଦରକାର ପଡ଼ିବନି, ମୁଁ ଏଇ ନେଇ ଆସୁଛି।
ତତେ ବିଶ୍ୱାସ କର ବୋଉ, ମତେ ତୁ ବିଶ୍ୱାସ କର। ଏ ମୋ ଥାଳିରେ ଫୁଲମାଳ ଆଣିଥିଲି ନା ବୋଉ, କଣ କରିବି ନା ବୋଉ? ଏବେ ସବୁ କିଛି ଅନର୍ଥ ହେଇଗଲା ବୋଉ, ଏବେ ସବୁ କିଛି ଅନର୍ଥ ହେଇଗଲା।
ହେ ଭଗବାନ, ଏବେ ମୁଁ କଣ କରିବି? ସବୁ ମାତା ବିମଳା, ନ ଜାଣି ମୁଁ କରିଛି ମହା ଅପରାଧ, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମାତା।
ଏ ପାଷାଣ୍ଡୀ ତୁଳସୀ, ଜାଣି ଶୁଣି, ଜାଣି ଶୁଣି ନିଶ୍ଚୟ କଲୁ ମତେ ଦୁନିଆ ଦାଣ୍ଡରେ, ଜାଣି ଶୁଣି ପକାଇଲୁ ତଳ ହାତରେ। ଆଜି ମୋ ହସ୍ତରୁ ତୋର ନାହିଁ ନିସ୍ତାର। ଆଜି ମୁଁ ତୋ ତଣ୍ଟି କୁଣା କରି ରକ୍ତ ପିଇବି, ରକ୍ତ।
ଏଇଟା ହବ ଚଣ୍ଡୀ ଚାପୁଡ଼ି ବିମଳା। ତୋର ଯଦି ଫୁଲମାଳ ପିନ୍ଧିବା ଏତେ ସଉକ ହଉଛି, ନଉନୁ, ନେ ପିନ୍ଧି ପକା।
ଲୋଡ଼ା ନାହିଁ ତୋର ଛଡ଼ା ଫୁଲ।
ମା, ଶାନ୍ତ ହୋଇଯାଅ ମାତା, ଶାନ୍ତ ହୋଇଯାଆନ୍ତୁ। ମୁଁ ତ କହିଲି ନ ଜାଣି ମୁଁ କରିଛି ଅପରାଧ, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ତୁଳସୀ, ସୂର୍ଯ୍ୟକାନ୍ତି,
କମଳା, ଏ କ୍ଷଣ ତୁ ଆମର ପ୍ରେମିକ
ଲୋଡ଼ା ନାହିଁ, ଲୋଡ଼ା ନାହିଁ ତୁହରି ପ୍ରେମ। ମନେ ରଖ ପୁତ୍ର, ତୋ ରାଣୀ ପାଷାଣ୍ଡୀ ତୁଳସୀ ଜାଣି ଶୁଣି ପକାଇଛି ମତେ ତଳ ପାହାଚରେ, ଜାଣି ଶୁଣି ନିଶ୍ଚୟ କଲେ ମତେ ଦୁନିଆ ଦାଣ୍ଡରେ, ଜାଣି ଶୁଣି ଦିନେ ଧ୍ୱଂସ କରିବ ନିଜର ବଂଶକୁ। ମନେ ରଖ ପୁତ୍ର, ତୋ ଶତ୍ରୁ ଘରଣୀ ଗଳାରେ ଏ ପାଷାଣ୍ଡୀ ପିନ୍ଧାଇଛି ପିତ୍ତଳିର ମାଳା। ଜାଣି ଶୁଣି ଧ୍ୱଂସ କରୁଛି ବଂଶକୁ ତୋହର। ଅପେକ୍ଷା କର, ଅପେକ୍ଷା କର ବାଙ୍କି ଟେରି କମଳା, ଅପେକ୍ଷା କର ପାଷାଣ୍ଡୀ ତୁଳସୀ। ଭାଙ୍ଗିଦେବି, ଭାଙ୍ଗିଦେବି ତୋ ପାପ ଦମ୍ଭ ଅହଙ୍କାର, ଜାଳିଦେବି ମୋହରି ନେତ୍ରରେ ତୋହର ସର୍ବସ୍ୱ। କାରଣ ମୁଁ ଶାରଳା, ମୁଁ ମଙ୍ଗଳା, ମୁଁ ମହାମାୟୀ ମହାଶକ୍ତିମୟୀ, ସଂହାର କାରିଣୀ ବିମଳା।
ତୁଳସୀ, ତୁମକୁ ମୁଁ ମନା କରିଥିଲି ନା, ମୋ ଶତ୍ରୁ ନାରୀ ପରେ ତମ ପାଇଁ ପୁଷ୍ପର ଅର୍ଘ୍ୟାଞ୍ଜଳି। ପାଷାଣ୍ଡୀ, ମୁହିଁ ତୋତେ ଆଜି କେବେ ନ କରିବି କ୍ଷମା।
ରହିଯା ପୁତ୍ର ଶଙ୍ଖଚୂଡ଼, ତୋହରି ଅକର୍ମ ପାଇଁ ତୁ ଭକ୍ତରୁ ସାଜିଛୁ ଶତ୍ରୁ। ତୁ ପୁଣି ମୋ କନ୍ୟା ଉପରେ ନାଲି ଆଖି ଦେଖାଉଛୁ। ମୋ କନ୍ୟା ଦେହରେ ଟିପ ଲଗାଇ ଦେଖ, ଅଳ୍ପ ଦିନେ ସରିବ ତୋ ଖେଳ। ମୁଁ ଅଷ୍ଟପରବଂଶୀ ମଧ୍ୟରେ ଶ୍ରେଷ୍ଠ, ରୂପରେ ଗୁଣରେ ବଳରେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, କାରଣ ମୁଁ ରତ୍ନାକର ସାଗରନନ୍ଦିନୀ ମହାଲକ୍ଷ୍ମୀ ପଦ୍ମା।
ତୁଳସୀ, ତୁମର ସାହସ ହେଲା କିପରି ମୋ ଶତ୍ରୁ ନାରୀ ପରେ ତମ ପାଇଁ ପୁଷ୍ପର ଅର୍ଘ୍ୟାଞ୍ଜଳି?
ମହାରାଜ।
ପାଷାଣ୍ଡୀ ତୁଳସୀ, ଆଜି ତୋତେ
ଥାଉ ପିତା, ବୋଉର ଅପରାଧ ପାଇଁ ମୁଁ ଆପଣଙ୍କ ସାମ୍ନାରେ କ୍ଷମା ମାଗି ନଉଛି, ତାକୁ ଆପଣ କ୍ଷମା କରିଦିଅନ୍ତୁ। ଆପଣ ପରା କହୁଥିଲେ ଦେବଦେବ ମହାଦେବଙ୍କୁ ତପସ୍ୟାରେ ଶାନ୍ତ କରିବା ପାଇଁ। ତେବେ ତୁମେ ଯାଆନ୍ତୁ ପିତା, ବୋଉ କଥା ତମେ ବୋଉ ଉପରେ ଛାଡ଼ିଦିଅ।
ଏମିତି ଠିକ ସମୟରେ ମତେ ମନେ ପକେଇ ଦେଇଛୁ ମା। ମୁଁ ଯିବି, ଦେବ ଦେବ ମହାଦେବଙ୍କୁ ମୁହିଁ କରିବି ତପସ୍ୟା। ହେଲେ ଗୋଟାଏ କଥା ମନେ ରଖ ତୁଳସୀ।
ମହାରାଜ।
ଆର ମୁହିଁ ଯାଉଛି ତପସ୍ୟା ପାଇକି ମୋ ହର।
ପଛରେ ଦୁଷ୍ଟ ହୋଇ ହରେ ଦେବେ ବର। ହେବ ସାହସ ଶକ୍ତି, ହେବ ସାହସ ଶକ୍ତି, ବଞ୍ଚି ନ ପାରିବେ ମୋତେ ହରି। ଅଛି ମୋହର ନିର୍ଦ୍ଦେଶ ମାନି ତୁ କାର୍ଯ୍ୟ କରୁଥିବୁ। ମୋହର ନିର୍ଦ୍ଦେଶ ମାନି କାର୍ଯ୍ୟ କରୁଥିବୁ। ତେବେ ଯାଇ ସୁଖ ଶାନ୍ତି ରାଜ୍ୟରେ ରହିବୁ। ହେବ ମଙ୍ଗଳ ତୋର, ହେବ ମଙ୍ଗଳ ତୋର। ଏକା ଚିତ୍ତ ପ୍ରଥମର ପୟର।
ଆପଣ ଠିକ କଥା କହୁଛନ୍ତି।
ତୁଳସୀ,
ଏ ଦୁନିଆରେ ତ ଯିଏ ଯାହାକୁ ନିନ୍ଦା କରିଥାଏ, ତାକୁ ଦିନେ ତାଙ୍କ ପାଦ ତଳେ ସେବା କରିବାକୁ ହିଁ ପଡିଥାଏ।
ତୁଳସୀ, ଗୋଟାଏ କଥା ମନେ ରଖ ପାଷାଣ୍ଡୀ ତୁଳସୀ, ତପସ୍ୟାରୁ ଫେରିଲେ ପ୍ରଥମ ଶିକାର ହବ ତୁ ପାଷାଣ୍ଡୀ ତୁଳସୀ।
ଦେଖିଲୁ ତୋ ପିତାକୁ? ତୋ ପିତା ବାର କଥା କହି ମତେ ମାଡ଼ ମାରି ଚାଲିଗଲେ। ହେଲେ ତୋ ମନରେ କଣ ଅଛି ତୁ ବି କହିଯା, ଟିକେ ବି ପ୍ରତିବାଦ କରିବିନି, କହିଯା।
ବୋଉ, ଦେଖିଲୁ ତ, ଆଲୋ ଶୁଣିଲୁ ତ, କଣ ସବୁ ଅନର୍ଥ ଘଟିଗଲା ଆମରି ରାଜ୍ୟରେ। ମୁଁ ତତେ ବାରମ୍ବାର ମନା କରୁଥିଲି ନା, ତୁ ପୂଜା କରିବୁନୁ ଆମର ଚିରଶତ୍ରୁ ସେ କପଟି ଲପଟି ନାରାୟଣଙ୍କ ପାଦ ତଳରେ।
ସୂର୍ଯ୍ୟକାନ୍ତି,
ହେଲେ ତୁ କଣ କଲୁ ବୋଉ? ସବୁ କିଛି ନିଜ ହାତରେ ଅନର୍ଥ କରିଦେଲୁ।
ସୂର୍ଯ୍ୟକାନ୍ତି,
ଜାଣି ଶୁଣି ଜାଣି ଶୁଣି ଧ୍ୱଂସ କରୁଛି ଆମର ବଂଶକୁ।
ସୂର୍ଯ୍ୟକାନ୍ତି,
ମନେ ରଖିଥା ବୋଉ, ମାତା ବିମଳା ନିଶ୍ଚୟ ଦୁର୍ଘଟଣା ଘଟେଇବେ ଆମରି ରାଜ୍ୟରେ। ସେଥିପାଇଁ ତୁ ଦିନେ ନିଶ୍ଚୟ ଦାୟୀ ରହିବୁ। ହଁ, ସେଥିପାଇଁ ତୁ ଦିନେ ନିଶ୍ଚୟ ଦାୟୀ ରହିବୁ।
ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଆଖିରେ ଲୁହ ଦବା ପାଇଁ, ଏମିତି ବି ଲୋକ ଅଛନ୍ତି ଆଖିର ଲୁହକୁ ଦେଖିବା ପାଇଁ, କିନ୍ତୁ ଏଠି କେହି ନାହାନ୍ତି ଏ ଆଖିର ଲୁହକୁ ପୋଛି ଦବା ପାଇଁ। ପଳାଶ ଫୁଲଟାକୁ ଯେତେ ସୁଗନ୍ଧରେ ଭରି ଦେଲେ ମଧ୍ୟ ସେ କେବେ ଦେବତା ପାଦରେ ପୂଜା ପାଏ ନା। ଏଇ ଯେମିତି ତୋ ବାବାର ସୂର୍ଯ୍ୟକାନ୍ତି, ଦେଖିବୁ ତୋ ବାବାଙ୍କ ପାଇଁ ଆମକୁ ଦିନେ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡିବ। ଆଉ ସେତେବେଳେ ସେଇ ପ୍ରଭୁ ନାରାୟଣଙ୍କ ପାଖରେ ମୁଁ ଗୁହାରି ଜଣାଇ କହୁଥିବି, ହେ ପ୍ରଭୁ ନାରାୟଣ, ସତରେ ସତରେ ମୁଁ କଣ ପବିତ୍ର ତୁଳସୀ ନୁହେଁ, ମୁଁ ବାସି ତୁଳସୀ।
ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ସବ ହେଇଛି। ପୁଣ୍ୟ କରିଛି ପାପ କରିଛି, ମରିବା ଆଗରୁ ସବ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ଅସରା ଲୁହରେ ଭିଜୁଛି ଜୀବନ, ମିଛ ଦୁନିଆର ଟିକେ ନିୟମ, ଅସରା ଲୁହରେ ଭିଜୁଛି ଜୀବନ। ସବୁଦିନ ପାଇଁ ଖୁସିର ପସରା ଯାଇଛି ରୁଷି। ତୁଳସୀ ନୁହେଁ।